ଆମେ ଗତକାଲି ଖବର ପାଇଲୁ ଯେ ୟୁନିଟ୍ 8 ଅଞ୍ଚଳରେ ଜଣେ ଲୋକ ଗୋଟେ ସରକାରୀ କ୍ୱାର୍ଟରରେ ତାର ବ୍ରାଉନ୍ ସୁଗର ରଖି ବେପାର କରୁଛି। ତେଣୁ ଆମର ଏସ୍ଟିଏଫ୍ ଟିମ୍ ଯାଇ ସେଠି ଚଢ଼ାଉ କଲା ସମୟରେ ତା ଘରୁ 1 KG 107 ଗ୍ରାମ, 1107 ଗ୍ରାମ ବ୍ରାଉନ୍ ସୁଗର, ଗୋଟେ ବାଇକ୍ ଯାହାର ନମ୍ବର OR 02 BE 1001 ଏବଂ ଅନ୍ୟ ଇନକ୍ରିମିନେଟିଂ ମ୍ୟାଟେରିଆଲ, ତାର ମୋବାଇଲ ଫୋନ୍, ତାର ପାସବୁକ୍, LIC bond ଇତ୍ୟାଦି ଜବତ କରାଯାଇଛି। ଏବଂ ସେ ବ୍ରାଉନ୍ ସୁଗର ରଖିବାର କୌଣସି କାଗଜପତ୍ର ଦେଖାଇ ନ ପାରିବାରୁ ତାକୁ ଗିରଫ କରାଯାଇଛି। ତା ନାଁ ହେଉଛି ଚିତ୍ତରଞ୍ଜନ ସାହୁ ଏଲିଆସ୍ ମଧୁ। ତାର ଘର ହେଉଛି ଦୀନବନ୍ଧୁପୁର, ଥାନା ସଦର, ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ସାର୍, ସେ ସରକାରୀ କ୍ୱାର୍ଟରରେ ରହିଥିଲା କେମିତି?
ଶୁଣନ୍ତୁ, ଆଜି କେସ୍ ହେଇଛି, ଆମର ତଦନ୍ତ ଚାଲିଛି। ବାକି ସେ ଯାହା କହୁଛି, ସେ ନେଇକି କ'ଣ ଭଡ଼ାରେ ଥିଲା ବୋଲିକିରି। ବାକି ଏଥିରେ ସବିଶେଷ ତଥ୍ୟ ଆମେ ପରେ ଦେବୁ। ଯେହେତୁ ଆଜି କେସ୍ ହେଇଛି, ବର୍ତ୍ତମାନ ଇନିସିଆଲ ଷ୍ଟେଜରେ ଅଛି, ବିଶେଷ କିଛି ତଥ୍ୟ ଦିଆଯିବ। ଇଏ ଗୋଟେ ଗ୍ୟାରେଜ କରିଛି, ତା ହେଉଛି ଚିତ୍ତ ଅଟୋ ଗ୍ୟାରେଜ, ମେକାନିକ ଗୋଟେ ଗ୍ୟାରେଜ ଅଛି ତାର ସେଇ କ୍ୱାର୍ଟର ପାଖରେ। ତେଣୁ ସେ ଏଇ ବେପାର ସେ କରୁଥିଲା। ୟା ସାଙ୍ଗରେ ଆହୁରି ଏକ୍ୟୁଜ୍ ଅଛନ୍ତି, ଯିଏକି ବାଲେଶ୍ୱରର ଏକ୍ୟୁଜ୍, ତାର ନାଁ ବର୍ତ୍ତମାନ ଷ୍ଟେଜରେ କହିହେବନି। ସେ ଆଣି ଦେଇଥିଲା ବୋଲି ସେ କହୁଛି ଏବଂ ତାକୁ ମଧ୍ୟ ବହୁତ ଶୀଘ୍ର ଗିରଫ କରାଯିବ। ଏବଂ ଆଜି ଯେଉଁ ଗିରଫ ହେଇଛି ଚିତ୍ତରଞ୍ଜନ ସାହୁ ଏଲିଆସ୍ ମଧୁ, ତାକୁ ସ୍ପେଶାଲ ଜଜ୍ କୋର୍ଟ ଖୋର୍ଦ୍ଧା ଆଟ୍ ଭୁବନେଶ୍ୱର ତାଙ୍କୁ ଆଜି ପ୍ରଡ୍ୟୁସ୍ କରାଯିବ। ଏବଂ ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, STF police station case number 11, dated ଆଜି 21/5/2023, under section 21C by 29 NDPS Act 1985।
Sir, ଏତେ ପରିମାଣର ବ୍ରାଉନ ସୁଗାର ସେ କୋଉଠୁ ଆଣିଥିଲା ବୋଲି କହୁଛି?
ବାଲେଶ୍ୱର ଜଣେ ଲୋକ ଆଣି ତାକୁ ଦେଇଥିଲା। ତା ବି ଏବଂ ତାକୁ ବି ଆମେ ବହୁତ ଶୀଘ୍ର ଗିରଫ କରିବୁ। ତାର ବି ବାଇ ନେମ୍ ଏଫଆଇଆର ଅଛି। ମୁଁ ତାର ନାଁ ବର୍ତ୍ତମାନ ମୁଁ ଡିସକ୍ଲୋଜ କରିବି ନାହିଁ। ତାକୁ ମଧ୍ୟ ଗିରଫ କରାଯିବ। ସେ ଆଣି ତାକୁ ଦେଇଥିଲା ବୋଲି କହୁଛି। ସେ ଫେରାର ଅଛି।
ସାର୍, ଇଏ ଯୋଉ ଆଣିଥିଲା 1 କିଲୋ 107 ଗ୍ରାମ ଯୋଉ ବାହାରିଲା, ତା ପୂର୍ବରୁ କିଛି ଜିନିଷ ସେ ସେଲ୍ କରିଦେଇଛି ନା କେବଳ ଏତିକି ଆଣିଥିଲା, ଧରା ପଡିଲା?
ନାଇଁ, ସେ କହୁଛି କାଲି ଏକା ତାକୁ ଆଣିକି ଦେଇଥିଲା ଏବଂ ତାକୁ ଟୋଟାଲ ଆମାଉଣ୍ଟ ଯାହା ଦେଇଛି, ଟୋଟାଲ ସିଜର ହେଇଯାଇଛି। ଆଜି ଜଣେ ମୁଦ୍ରା ଆରେଷ୍ଟ ହେଇଛି, ତାକୁ ଆଜି ମୁଁ କୋର୍ଟ ଫରୱାର୍ଡ କରିବି।
ସରକାରୀ କ୍ୱାର୍ଟରରେ ସେ କଣ କରୁଥିଲା? ଭଡାରେ ଥିଲା କି?
ଭଡ଼ା ହେଇଥିଲା ସେ ବୋଲି କହୁଛି।
କିଏ ଭଡା ଲଗେଇଥିଲା ସାର୍? କି ମାଲିକ କିଏ ତାର?
ସେଇଟା ଶୁଣନ୍ତୁ, ଆମେ ବର୍ତ୍ତମାନ ଜିଏ କୁ ଲେଖିବୁ ଚିଠି, ଅଫିସିଆଲି କାହାକୁ ସେ କ୍ୱାର୍ଟର ଆଲଟ୍ ହେଇଥିଲା ଏବଂ କିଏ ତାକୁ ସବ୍ ଲେଟିଂ କରିଥିଲା, ତାପରେ ଜଣା ପଡ଼ିବ।
ଜଣେ ମନ୍ତ୍ରୀଙ୍କ PS।
ସାର୍, ଜଣାପଡୁଛି ଜଣେ Police ଯିଏକି PS ଅଛନ୍ତି।
ମୁଁ ବର୍ତ୍ତମାନ କହିପାରିବିନି।
ଜଣେ ମନ୍ତ୍ରୀଙ୍କ PS ବୋଲି ସାର୍ କୁହାହଉଛି।
ନା, ସେ ବାବଦରେ ମୁଁ କିଛି କହିପାରିବିନି। ନା, ମୁଁ ଜାଣିନି, ସଠିକ କହିପାରିବିନି। ଆମେ ଜିଏକୁ ଲେଖିବୁ, ସେଟା କାହାକୁ ଆଲର୍ଟ ହେଇଥିଲା, ତାପରେ ଆମେ ଜାଣିଯିବୁ।
ସେ କ୍ୱାର୍ଟର ତାର କ୍ୟାନସଲ କରିବା ପାଇଁ ଲେଖିବେ, ଯେହେତୁ ବ୍ରାଉନ ସୁଗାର ଭଡା ଦେଇଥିଲା ଏବଂ ବ୍ରାଉନ ସୁଗାର
ସେଇଟା ପରବର୍ତ୍ତୀ ତଦନ୍ତରେ ଯାହା କରାହବ, ଆକ୍ସନ ନିଆଯିବ।